କୁହାଯାଏ କି ସମୟ ସହିତ ସବୁକିଛି ବଦଳିଥାଏ, କିନ୍ତୁ କିଛି ଜିନିଷ ଏମିତି ଅଛି ଯିଏ ବିଗତ 100 ବର୍ଷରେ ବି ବଦଳିନି। ବୋଧହୁଏ ଆମକୁ ଲାଗେ ହିଁ ନାହିଁ କି ଏହାକୁ ବଦଳିବା ଦରକାର। ଆପଣ ଯେଉଁ ଗାଡ଼ିରେ ଆଜି ଏଠିକି ଆସିଛନ୍ତି, ସେ ଏଇ ଗାଡ଼ିର ମୁକାବିଲାରେ ବହୁତ ମଡର୍ଣ୍ଣ। ଆଜିର ଦିନରେ ଫ୍ୟାସନ୍ ବି ସେ ପୁରୁଣା ଦିନ ଗୁଡ଼ା ଠାରୁ ବହୁତ ଆଧୁନିକ ହୋଇଯାଇଛି। ଆଜି ଯେଉଁ ଫୋନ୍ ଆମେ ଘରେ ବ୍ୟବହାର କରୁଛୁ, ସିଏ ବି ଏଇ ଫୋନ୍ ଠାରୁ ବହୁତ ଅଲଗା। କିନ୍ତୁ ଏମିତି ବି ଗୋଟେ ଜିନିଷ ଅଛି ଯିଏ ବିଗତ 100 ବର୍ଷରେ ବଦଳିନି। ଆଜି ବି ଆମେ ତାର ବ୍ୟବହାର ନିର୍ଦ୍ୱନ୍ଦ୍ୱରେ କରୁଛେ। ହସ୍ପିଟାଲରୁ ଆରମ୍ଭ କରି ଘରେ ଥିବା ଫାଷ୍ଟ ଏଡ୍ କିଟ୍ ପର୍ଯ୍ୟନ୍ତ ସେଇ ପୁରୁଣା ବ୍ୟାଣ୍ଡେଜ୍। କିନ୍ତୁ ବର୍ଷ 2025ରେ ଯଦି ଆପଣଙ୍କୁ ୟାଠାରୁ ଭଲ ବିକଳ୍ପ ମିଳୁଛି, ଯାହା କ୍ଷତକୁ ଜଲ୍ଦି ଭଲ କରିଦେଉଛି, କ'ଣ ଆପଣ ନିଜ ବ୍ୟାଣ୍ଡେଜକୁ ଅପଗ୍ରେଡ୍ କରିବା ପାଇଁ ଚାହିଁବେ?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ।
ଟାଇଟନ୍ସ, ମୁଁ ହେଉଛି ବିବେକ ମିଶ୍ର, ଆଉ ଏଇ ବିକଳ୍ପକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଆଜ୍ ଫାଇବ୍ରୋ ହିଲ୍। ଫାଇବ୍ରୋ ହିଲ୍ ବିଶ୍ୱର ପ୍ରଥମ ଏମିତି ବ୍ୟାଣ୍ଡେଜ୍ ଆଉ ସଲ୍ୟୁସନ୍ ଯେ ସିଲ୍କ ପ୍ରୋଟିନ୍ରୁ ତିଆରି ହେଇଛି। ଫାଇବ୍ରୋ ହିଲ୍ରେ ଅଛି ସିଲ୍କ ପ୍ରୋଟିନ୍ ଆଉ ସିଲଭର। ନର୍ମାଲ ବ୍ୟାଣ୍ଡେଜ୍ ଠାରୁ କ୍ଷତକୁ 50%ରୁ ଅଧିକ ଜଲ୍ଦି ରିକଭର କରେ। ଅର୍ଥାତ୍ ଯୋଉ କ୍ଷତ 18ରୁ 20 ଦିନ ଭିତରେ ଭଲ ହୋଇଥାଏ, ସିଏ 8ରୁ 10 ଦିନ ଭିତରେ ଭଲ ହୁଏ। Caesarean section, diabetic foot ulcer, bed sores ବା କୌଣସି ପ୍ରକାର କ୍ଷତ ହେଇଥାଉ, ଏସବୁରେ ଫାଇବ୍ରୋ ହିଲ୍ର bandage, spray, gel, foams, powder ବହୁତ ଭାବରେ ଇଫେକ୍ଟିଭ। ଏହାର କାରଣ ହେଉଛି ଏହାର cell proliferation property, moisture holding property କ୍ଷତକୁ ଜଲ୍ଦି ଭଲ ହେବାରେ ସାହାଯ୍ୟ କରିଥାଏ। ଏ କ୍ଷତ ସହିତ ଲାଗି ବି ନଥାଏ ଆଉ ଆରାମସେ ବି ଛାଡ଼ି ଯାଇଥାଏ। ଆମେ କେବଳ ପେସେଣ୍ଟର କମ୍ଫର୍ଟକୁ ଧ୍ୟାନରେ ରଖିଛୁ। ଆମେ ଏହାର ର ମ୍ୟାଟେରିଆଲ କୃଷକଙ୍କ ଠାରୁ କିଣୁଛୁ, ଅର୍ଥାତ୍ କୃଷକମାନଙ୍କର ଆମଦାନୀ ବହୁ ଗୁଣ ବଢୁଛି। A perfect example of economic multiplier potential. ଏପଟେ ହିଲିଂ ଟାଇମ୍ ବି ରିଡ୍ୟୁସ୍ ହେଉଛି, ପେସେଣ୍ଟ ଠାରୁ ଲୋଡ୍ ବି କମୁଛି, ଆଉ କ୍ୱାଲିଟି ଅଫ୍ ଲାଇଫ୍ ବି ଇନକ୍ରିଜ୍ ହେଉଛି, ଆଉ ଇନକମ୍ ବି ବଢୁଛି। ଟାଇଟନ୍ସ, ବଡ଼ ଗର୍ବର ସହ ମୁଁ ଆଉ ଗୋଟେ କଥା ଆପଣଙ୍କ ସହ ସେୟାର କରିବାକୁ ଚାହୁଁଛି। ରିସେଣ୍ଟଲି ଯେତେବେଳେ ପହଲଗାମ ଆଟାକ୍ସ ହେଇଥିଲା, ଦେଶ କଠିନ ସମୟରେ ଥିଲା, ସେତେବେଳେ ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ ବର୍ଡରରେ ବହୁତ ଡିଫେନ୍ସ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଅଛି, ବହୁତ ପରିମାଣରେ ଆମ ପ୍ରଡକ୍ଟକୁ କିଣିଛନ୍ତି ଆଉ ସେମାନଙ୍କର ବିଶ୍ୱାସ ଆମ ଉପରେ ରଖିଲେ। ଆଉ ଆଇଆଇସିର କୋଲାବରେସନରେ ଆମେ ଏଇ ପ୍ରଡକ୍ଟ ଡେଭଲପ୍ କରିଛୁ ଆଉ ଆମେ ବହୁତ ଖୁସି ଅଛୁ ଆଉ ବହୁତ ପ୍ରାଉଡ ବି ଫିଲ୍ କରୁଛୁ କି ଆମେ ଦେଶ ପାଇଁ କାମରେ ଆସିଲୁ, ଅଳ୍ପ ବହୁତ କିଛି ତ କରିପାରିଲୁ, ଆମ ଦେଶ ପାଇଁ ସପୋର୍ଟ କଲୁ ଆମେ।
Very good.
ମୋର ସ୍ୱପ୍ନ ଅଛି କି ଭାରତର ଏଇ ଇନୋଭେସନରୁ କେବଳ ଆମ ଭାରତର ନୁହଁ, ସମ୍ପୂର୍ଣ୍ଣ ବିଶ୍ୱର କ୍ଷତ ଭରିପାରିବା। ତ କ'ଣ ଆପଣମାନେ ମୋର ସ୍ୱପ୍ନକୁ ସାକାର କରିବାରେ ହାତରେ ହାତ ମିଶେଇବେ?
ବହୁତ ହି ଉଚ୍ଚ କୋଟିର ପ୍ରଡକ୍ଟ ଏଇଟା। ସର୍ବପ୍ରଥମେ ଆମେ ପଚାରିବାକୁ ଚାହିଁବା ଆମ ପ୍ରଫେସର ସାର୍ଙ୍କୁ।
ବହୁତ ବଢ଼ିଆ ଇନୋଭେସନ। ଆପଣଙ୍କୁ ଓରିଜିନାଲି ଏ ଆଇଡିଆ କୋଉଠୁ ଆସିଲା?
ଆକ୍ଚୁଆଲ ସାର୍, ମୁଁ ଜଣେ ଫାର୍ମାସି ଗ୍ରାଜୁଏଟ୍, ପରେ ମୁଁ ଏମବିଏ ବି କରିଥିଲି। ଏ ଆଇଡିଆ ମୋର ସେତେବେଳେ ଆସିଲା ଯେତେବେଳେ ମୁଁ ଟାଟା ଗ୍ରୁପ ସହିତ ଯୋଡ଼ି ହେଇଥିଲି। ରାୟପୁରରୁ 120 କିଲୋମିଟର ଦୂରରେ ଧମତରୀ ଜାଗା, ମୁଁ ରାଇସ୍ ସିଡ୍ର ବିଜନେସ୍ ଆରମ୍ଭ କରୁଥିଲି। ସେଇଠି ମୁଁ ଦେଖିଲି କି ଗୋଟେ ଫଳ ଥିଲା ଯୋଉଥିରେ ଚଢ଼େଇ ଥଣ୍ଟ ମାରୁଥିଲା। ସେଇଠି ମୋର ଜଣେ କଲିଗ୍ସ ମତେ କହିଲେ, ଏଇ ଯୋଉ ଫଳରୁ ବହୁତ ସାରା ଶାଢ଼ୀ ହଉଛି, ଦାମିକା ଶାଢ଼ୀ। ତାପରେ ଜାଣିବା ପରେ ଆମେ ଯେତେବେଳେ ଟିକେ ଟିକେ ପଢାପଢି ଆରମ୍ଭ କଲୁ, ରିସର୍ଚ୍ଚ ବି କଲୁ, ତ ଜାଣିବାକୁ ପାଇଲୁ ଯେ ଟପ୍ ୟୁନିଭର୍ସିଟି ଦୁନିଆରେ ଆଇଆଇଟି, ମିଶିଗାନ, ସବୁ ଜାଗାରେ ରିସର୍ଚ୍ଚ ହେଇଥିଲା, କିନ୍ତୁ ଗୋଟେ ବି ପ୍ରଡକ୍ଟ ଦେଖା ନାହିଁ। ତାପରେ ଆମର ଇଚ୍ଛା ୟା ପ୍ରତି ଆହୁରି ବଢିବାରେ ଲାଗିଲା। ଆମର ଆଉ ଯୋଉ କୋ ଫାଉଣ୍ଡର ଅଛନ୍ତି ଭରତ ଟଣ୍ଡନ ସାର୍, ସିଏ ବି ଆମକୁ ସାହାଯ୍ୟ କଲେ ଆଉ ଆମେ ଦୁଇ ଜଣ ମିଶିକି ୟା ଉପରେ ରିସର୍ଚ୍ଚ ଆରମ୍ଭ କଲୁ 2014ରୁ ଆଉ 2017ରେ କମ୍ପାନୀ ଠିଆ କଲୁ।
ୟା ପଛରେ କ'ଣ ଆଇପି ଅଛି, କ'ଣ ସାର୍ଟିଫିକେସନ ଅଛି, ଆପଣଙ୍କ ଭ୍ୟାଲିଡେସନ କ'ଣ?
ତ ସାର୍, ଆମର ଏ ISO 13485 compliant manufacturing ଫ୍ୟାସିଲିଟିରେ ଆସିଥାଏ, ଯାହାକି ଡିଜାଇନ ଆଉ କ୍ୱାଲିଟିର ପ୍ରତୀକ, ଯାହାକି ଗୋଟେ କମ୍ପ୍ଲାଏଣ୍ଟ ପ୍ଲାଣ୍ଟ। ଏହାର ଟ୍ରାଏଲ୍ସ ଆମେ ଏମ୍ସର ଟ୍ରମା ସେଣ୍ଟର ଦିଲ୍ଲୀରେ କରିଥିଲୁ ଆଉ ବହୁତ ହି ଭଲ ରେଜଲ୍ଟ ଆସିଥିଲା। ଆଉ ୟାରି ବଳରେ ଆମେ ଯାହା ବି କରିଛୁ, ଷ୍ଟାଣ୍ଡ କରିଛୁ ଏହାରି ବଳରେ। ଆମ ପାଖରେ ଏବେ ସାତଟା ପେଟେଣ୍ଟ ଅଛି ରାଇଟ୍ ଫ୍ରମ୍ ମେଟେରିଆଲ, ଆଉ ଗୋଟେ ପେଟେଣ୍ଟ ଆମେ ଗ୍ଲୋବାଲି କରିଛୁ।